ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ଆସ୍ଥାର ପ୍ରଶିକ୍ଷଣ। ଆବଶ୍ୟକ ହେଲେ ମାତା ପିତା ସେମାନଙ୍କ ସନ୍ତାନଙ୍କୁ ବ୍ୟବହାରିକ ଶିକ୍ଷା ଦେଇଥାନ୍ତି। ଏପରି ହେଲେ ସନ୍ତାନ ଉପଯୁକ୍ତ ମାର୍ଗରେ ଗମନ କରିଥାଏ। କୌଣସି ପରିବାରରେ ପିଲାମାନେ ନାସ୍ତିକ ହୋଇଯାଉଥିଲେ। ସେମାନେ ପ୍ରାୟ କହୁଥିଲେ, ଯଦି ବା ଈଶ୍ୱର ଅଛନ୍ତି ବୋଲି କୁହାଯାଏ, ସେ ପକ୍ଷପାତ କରନ୍ତି, କାହାକୁ ସୁଖ ଦିଅନ୍ତି, କାହାକୁ ଦୁଃଖ। ଏପରି ଅନୀତି କରୁଥିବା ଭଗବାନଙ୍କ ଉପରେ ଶ୍ରଦ୍ଧା ଜାତ ହୁଏ ନାହିଁ। ବାପା ଏକଥା ଜାଣିବା ପରେ ପୁଅକୁ ଡକାଇଲେ। ତାହାକୁ କିଛି କହିଲେ ନାହିଁ, କିନ୍ତୁ କ୍ଷେତରେ କେତେ ପ୍ରକାରର ଗଛଲତା ଲଗାଇବା ସକାଶେ ତାହାକୁ ସଙ୍ଗରେ ନେଇଗଲେ। ଲଗାଯାଇଥିବା ଗଛରେ ଯଥା ସମୟରେ ଫୁଲ ଫଳ ଧରିଲା। ଆଖୁ ମିଠା, ଚିରେଇତା କଟୁ, ଗୋଲାପ ଗଛରେ ଫୁଲ ଓ ସେ ଫୁଲରେ ସୁଗନ୍ଧ, କଣ୍ଟା ଗଛରେ କଣ୍ଟା, କେତେ ଗଛରୁ ଦୁର୍ଗନ୍ଧ ବାହାରୁଥିଲା। ବାପା ପୁଅକୁ ଡାକି ପଚାରିଲେ, ପୁଅ, ଆମେ ଗୋଟିଏ ଦିନରେ ଏଇ କ୍ଷେତରେ ଗଛ ଲଗାଇଥିଲେ, କିନ୍ତୁ ସେ ସବୁ ଗଛରେ ଏମିତି ପାର୍ଥକ୍ୟ କାହିଁକି? ପିଲା ଉତ୍ତର ଦେଲା, ଏଥିରେ ଜମିର ଦୋଷ କିମ୍ବା ଗଛ ଲଗାଇଥିବା ଲୋକର ଦୋଷ ନାହିଁ। ମଞ୍ଜି ଅଲଗା ଅଲଗା ହୋଇଥିବାରୁ ଗଛର ପ୍ରକୃତିରେ ମଧ୍ୟ ପାର୍ଥକ୍ୟ ଦେଖାଯାଇଛି। ଏହା ଶୁଣି ବାପା ହସିଦେଇ କହିଲେ, ପୁଅ, ଭଗବାନ ଅନ୍ୟାୟ କିମ୍ବା ପକ୍ଷପାତ କରିନଥାନ୍ତି। ମନୁଷ୍ୟ ନିଜର କର୍ମବୀଜ ବୁଣେ ଓ ସେଇ ଅନୁସାରେ ଭଲ ମନ୍ଦ ଫଳ ପାଏ। ଭିନ୍ନ ପରିସ୍ଥିତିର କାରଣ ଭଗବାନ ନୁହନ୍ତି, ବରଂ କର୍ତ୍ତାର ନିଜସ୍ବ ସ୍ତର ଓ ପୁରୁଷାର୍ଥ ତାହାର କାରଣ ଅଟେ। ପିଲାର ମନରେ ଥିବା ସନ୍ଦେହ ଦୂର ହେଲା ଏବଂ ତାହାର ଆସ୍ଥା ଫେରି ଆସିଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।